ଆସନ୍ତାକାଲି 90ତମ ଏୟାରଫୋର୍ସ ଡେ। ଏହା ପୂର୍ବରୁ ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି CDS General Anil Chauhan, Air Force Chief V R Chaudhari, Army Chief General Manoj Pande, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି ମଧ୍ୟ ୱାର୍ ମେମୋରିଆଲରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏୟାରଫୋର୍ସ ଡେ ଉପଲକ୍ଷେ ହେଡକ୍ୱାର୍ଟରରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଆସନ୍ତାକାଲି ଅପରାହ୍ନରେ ଚଣ୍ଡିଗଡ଼ର ସୁଖନା ଲେକ୍ ନିକଟରେ ଏୟାର ଶୋରେ କମାଲ ଦେଖାଇବେ ବାୟୁବୀର। ଗତକାଲି ୟୁନିଫର୍ମରେ ଫୁଲ୍ ରିହର୍ସାଲ କରାଯାଇଥିଲା। 1932 ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା।